ପୂଜାପଣ୍ଡା ସେବାୟତ ଜ୍ୟୋତିରଞ୍ଜନ ପତ୍ରୀ। ଆଜି ମହାପ୍ରଭୁଙ୍କର ପ୍ରିୟ ଭୋଗ ଅନ୍ନଳି ଭୋଗ ଭାବେ ପରିଚିତ ଯେଉଁ ରସାବଳୀ ଭୋଗ ଆଜି ଜିଆଇ ଟ୍ୟାଗର ଦ୍ୱିତୀୟ ବର୍ଷ ପୂର୍ତ୍ତି ଉତ୍ସବ ପାଳନ କରାଯାଉଛି। ଯେହେତୁ ସେ ଉତ୍ସବକୁ ଆମେ ଅତି ଧୁମଧାମର ସହ ପାଳନ କରୁଛୁ, କେନ୍ଦ୍ରାପଡ଼ା ଜିଲ୍ଲାର ଅଗ୍ରଣୀ ଅନୁଷ୍ଠାନ ବଳଦେବ ସେନା ତରଫରୁ ଇଏ ଉତ୍ସବ ପାଳନ କରିବାର ହେଉଛି ମହତ୍ତ୍ୱ ଉଦ୍ଦେଶ୍ୟ ରହୁଛି, ଯେହେତୁ ମହାପ୍ରଭୁଙ୍କ ପାଖରେ ଇଏ ପରମ୍ପରା ଯେଉଁ ସଂସ୍କୃତିର ପ୍ରିୟ ଅନ୍ନଳି ଭୋଗ ରସାବଳୀ ଯଦି ଆଗକୁ ପ୍ରତ୍ୟେକଟି ପରିବାର ବା ଭାରତର ବା ଭାରତ ବାହାରେ ପ୍ରତ୍ୟେକଟି ପରିବାର କୋଣ ଅନୁକୋଣରେ ଆଦୃତ ହୋଇପାରିବ, ଇଏ ସଂସ୍କୃତି ପରମ୍ପରା ବଞ୍ଚି ରହିବ ବା ସମସ୍ତଙ୍କ ଲୋକଲୋଚନକୁ ଆସିବ। ଏଥିପାଇଁ ଏ ସେନା ସଂଗଠନ ବଳଦେବ ସେନା ସଂଗଠନ ତରଫରୁ ଏକ ଭିନ୍ନ ପ୍ରୟାସ କରାଯାଉଛି ଆଉ ପ୍ରତିବର୍ଷ ମଧ୍ୟ ଏ ପାଳନ କରାଯିବ। ଆମେ ମଧ୍ୟ ଆପଣଙ୍କ ଗଣମାଧ୍ୟମ ଜରିଆରେ ଅନୁରୋଧ କରୁଛୁ, ଏ ମହାପ୍ରଭୁଙ୍କ ପ୍ରିୟ ଭୋଗ ରସାବଳୀକୁ ପ୍ରତ୍ୟେକ ଘରେ ସମସ୍ତେ ଏଇ ଦିନରେ ହିଁ ପାଳନ କରନ୍ତୁ। ଆଜି ତ ଯେହେତୁ ଗୋଟିଏ ଦ୍ୱିତୀୟ ବର୍ଷ ପୂର୍ତ୍ତି ଉତ୍ସବରେ ଯେହେତୁ ମହାପ୍ରଭୁଙ୍କର ପ୍ରିୟ ଭୋଗ ରସାବଳୀ, ତାରି କ୍ଷେତ୍ରରେ ତାର ଦାଣ୍ଡରେ ଆଜି ମହାପ୍ରଭୁଙ୍କ ଯେ ଭକ୍ତମାନେ ଆସୁଥିବା, ମହାପ୍ରଭୁଙ୍କୁ ଦର୍ଶନ ନିମନ୍ତେ ଆସୁଥିବା ଭକ୍ତମାନଙ୍କୁ ଆଜି ବିତରଣ କରାଯାଉଛି ଏହି ଭୋଗ। ଯେହେତୁ ଏ ଭୋଗ ସେମାନେ ପାଇବେ, ମହାପ୍ରଭୁଙ୍କ ଦର୍ଶନ କରିବେ ଏବଂ ମହାପ୍ରଭୁଙ୍କର କୃତାର୍ଥ ଲାଭ କରିବେ, ଏତିକି ହେଉଛି ଆମର ମନସ୍କାମନା।